ଆଇପିଏଲ୍ ମଝିରେ ପୁଣି ବାହା ହେବେ କି ପାଣ୍ଡ୍ୟା? ମାହିକାଙ୍କ ସହ ପଡ଼ିବ କି ହାତଗଣ୍ଠି? ସୋସିଆଲମିଡିଆରେ ଭାଇରାଲ ହେଲା ଖବର। ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ତଥା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସବୁବେଳେ ଚର୍ଚ୍ଚାରେ ରୁହନ୍ତି। କେତେବେଳେ ପଡ଼ିଆରେ ନିଜର ଦମଦାର ପ୍ରଦର୍ଶନ ପାଇଁ ତ ପୁଣି କେତେବେଳେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ। ବର୍ତ୍ତମାନ ସୋସିଆଲମିଡିଆରେ ଏକ ଖବର ବେଶ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି ଯେ ହାର୍ଦ୍ଦିକ ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଚର୍ଚ୍ଚା ହେଉଛି ଯେ ଆଇପିଏଲ୍ 2026 ମଧ୍ୟଭାଗରେ ସେ ତାଙ୍କର ଗର୍ଲଫ୍ରେଣ୍ଡ ମାହିକା ଶର୍ମାଙ୍କ ସହ ବିବାହ କରିବେ। ସୋସିଆଲମିଡିଆରେ ଭାଇରାଲ ହେଉଥିବା ବିଭିନ୍ନ ପୋଷ୍ଟ ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମାହିକା ଶର୍ମା ଆସନ୍ତା ମେ 22 ତାରିଖରେ ଉଦୟପୁରଠାରେ ବିବାହ କରିବାକୁ ଯାଉଛନ୍ତି। ଏହି ବିବାହ ଉତ୍ସବ ଅତ୍ୟନ୍ତ ବ୍ୟକ୍ତିଗତ ବା ଇଣ୍ଟିମେଟ୍ ରଖାଯିବ, ଯେଉଁଥିରେ କେବଳ ଉଭୟଙ୍କ ପରିବାର ସଦସ୍ୟ, ନିକଟତର ସମ୍ପର୍କୀୟ ଏବଂ କିଛି ବନ୍ଧୁବାନ୍ଧବ ସାମିଲ ହେବେ ବୋଲି ଦାବି କରାଯାଉଛି। ଏହି ଖବର ସାମ୍ନାକୁ ଆସିବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କୌତୂହଳ ସୃଷ୍ଟି ହୋଇଛି। ତେବେ ଏହି ଖବର କେତେଦୂର ସତ, ତାହା ଏକ ବଡ଼ ପ୍ରଶ୍ନ। ଯେତେବେଳେ ଏହି ଭାଇରାଲ ପୋଷ୍ଟଗୁଡ଼ିକ ଅନୁସନ୍ଧାନ କରାଗଲା, ଜଣାପଡ଼ିଲା ଯେ ଯେଉଁ ଆକାଉଣ୍ଟରୁ ଏହି ତଥ୍ୟ ସେୟାର କରାଯାଇଛି ତାହା ଏକ ପାରୋଡି ବା ନକଲି ପ୍ରୋଫାଇଲ। କେବଳ ଲାଇକ୍ ଏବଂ ଭ୍ୟୁଜ୍ ପାଇବା ପାଇଁ ଏଭଳି ଚମକାଇବା ଭଳି ଖବର ପୋଷ୍ଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ମାହିକା ଶର୍ମାଙ୍କ ପକ୍ଷରୁ ଏହି ବିବାହ ଗୁଜବକୁ ନେଇ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିନାହିଁ। ସୂଚନାଯୋଗ୍ୟ ଯେ ହାର୍ଦ୍ଦିକ ପାଣ୍ଡ୍ୟା 2020 ମସିହାରେ ସର୍ବିଆନ ଅଭିନେତ୍ରୀ ନତାଶା ଷ୍ଟାନକୋଭିଙ୍କୁ ବିବାହ କରିଥିଲେ। ସେମାନଙ୍କର ଅଗସ୍ତ୍ୟ ନାମରେ ଏକ ପୁତ୍ର ମଧ୍ୟ ଅଛି। କିନ୍ତୁ କିଛି ବର୍ଷର ଦାମ୍ପତ୍ୟ ଜୀବନ ପରେ 2024 ମସିହାରେ ଉଭୟ ପରସ୍ପରଠୁ ଅଲଗା ହୋଇଯାଇଥିଲେ। ବିବାହ ବିଚ୍ଛେଦ ପରେ ହାର୍ଦ୍ଦିକଙ୍କ ନାଁ ବିଭିନ୍ନ ସମୟରେ ମାହିକା ଶର୍ମାଙ୍କ ସହ ଯୋଡ଼ାଯାଉଛି। ଅନେକ ସମୟରେ ମାହିକାଙ୍କୁ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ଏବଂ ହାର୍ଦ୍ଦିକଙ୍କ ସପୋର୍ଟ କରୁଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ସେମାନଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶେଷରେ ଏହା କହିବା ଭୁଲ ହେବ ନାହିଁ ଯେ ସେଲିବ୍ରିଟିଙ୍କ ଜୀବନକୁ ନେଇ ଗୁଜବ ସୃଷ୍ଟି ହେବା ଏକ ସାଧାରଣ କଥା। ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ବିବାହ କରୁଛନ୍ତି କି ନାହିଁ, ତାହା କେବଳ ଆଗାମୀ ସମୟ କହିବ। ସେ ପର୍ଯ୍ୟନ୍ତ ଏହା କେବଳ ସୋସିଆଲ ମିଡିଆର ଏକ ଗୁଜବ ବୋଲି ଧରାଯାଇପାରେ। Bureau report, Kanak digital.